ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ସେକେଣ୍ଡ ସେମିଷ୍ଟାରର କମ୍ପଲସରି ଓଡ଼ିଆ ସିଲାବସ୍ ଡିସ୍କସନ୍ କରିବା, ଯାହା ଆପଣଙ୍କର ଅଛି ଯୋଗାଯୋଗମୂଳକ ମାତୃଭାଷା ଏବଂ ଆପଣଙ୍କର ପରୀକ୍ଷାରେ କୋଶ୍ଚିନ୍ ପାଟର୍ନ କେମିତି ଆସିବ, କେତେ ମାର୍କିଆ କେଉଁ କୋଶ୍ଚିନ୍ ଆସିବ, ଆମେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଏଇ ଭିଡ଼ିଓଟି ଆପଣଙ୍କର +3ର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ସିଲାବସ୍ ଏବଂ କୋଶ୍ଚିନ୍ ପାଟର୍ନ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇଟା ସିଲାବସ୍ ରହିଛି, ଯୋଗାଯୋଗ ଅନୁଭୂତି ଓ ରୀତି ଓ ମାଧ୍ୟମ। ତ ଫାର୍ଷ୍ଟ ଏକକ ଆପଣଙ୍କର ଆସୁଛି ଯୋଗାଯୋଗର ପରିଭାଷା, ଅନୁଭୂତି ଓ ପରିସର ଓ ପ୍ରକାରଭେଦ। ଏଇ ୟୁନିଟ୍ ଆମେ କାଲିଠୁ ଷ୍ଟାର୍ଟ କରିବା। ତ ରହିଛି ଯୋଗାଯୋଗର ପରିଭାଷା, ଅନୁଭୂତି ଓ ପରିବେଶ, ତାର ପ୍ରକାରଭେଦ କ'ଣ। ତାପରେ ରହିଛି ଦ୍ୱିତୀୟ ଏକକ ଆପଣଙ୍କର ସାକ୍ଷାତକାର ଓ ଭାଷଣମାଳା। ସାକ୍ଷାତକାର ଭାଷଣମାଳାର ପ୍ରକାରଭେଦ, ଦିଗ, କିଏ କ'ଣ କହିଛନ୍ତି, ଆମେ ସବୁ ଡିଟେଲ୍ସ ଆଲୋଚନା କରିବା। ତାପରେ ରହିଛି ତୃତୀୟ ଏକକ ରହିଛି ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି। ତାପରେ ଚତୁର୍ଥ ଏକକ ଆପଣଙ୍କର ରହିଛି ଓଡ଼ିଆ ଭାଷାର ବର୍ଣ୍ଣମାଳା, ବର୍ଣ୍ଣାଶୁଦ୍ଧିର ନିରାକରଣ। ତାପରେ ସେଥିରେ ଆପଣଙ୍କର ଆସୁଛି ଯେଉଁ ଚତୁର୍ଥ ଏକକରେ ଆସୁଛି ବନାନ ତ୍ରୁଟି, ସାଦୃଶ୍ୟଜନିତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ବଚନ ଓ ବିଭକ୍ତିଗତ ଅଶୁଦ୍ଧି, ବାକ୍ୟ ବିଧିଜନିତ ଅଶୁଦ୍ଧି, ସମାର୍ଥବୋଧକ ଶବ୍ଦାଶୁଦ୍ଧି, ତାପରେ ପ୍ରତ୍ୟୟଜନିତ ଅଶୁଦ୍ଧି, ଶବ୍ଦ ସଂଯୋଗାତ୍ମକ ଓ ସ୍ୱର ସଙ୍ଗୀତ ଜନିତ ଅଶୁଦ୍ଧି। ଆପଣଙ୍କର ଫାର୍ଷ୍ଟ ଏକକ, ସେକେଣ୍ଡ ଏକକ, ଥାର୍ଡ ଏକକ, ଚତୁର୍ଥ ଏକକ ଥିଲା ଆପଣଙ୍କର ଇଏ। ଫାର୍ଷ୍ଟ ଆସୁଛି ଯୋଗାଯୋଗର ପରିଭାଷା, ଅନୁଭୂତି ଓ ପରିସର ପ୍ରକାରଭେଦ, ସାକ୍ଷାତକାର ଭାଷଣମାଳା ଆସୁଛି ସେକେଣ୍ଡ ୟୁନିଟ୍। ତାପରେ ସମ୍ବାଦର ପରିଭାଷା ପରିସର ଆସୁଛି ଥାର୍ଡ ୟୁନିଟ୍, ସମ୍ବାଦ ପ୍ରସ୍ତୁତି। ତାପରେ ଓଡ଼ିଆ ଭାଷାର ବର୍ଣ୍ଣମାଳା, ବର୍ଣ୍ଣଶୁଦ୍ଧିର ନିରାକରଣ ଆସୁଛି ଚତୁର୍ଥ ୟୁନିଟ୍। ତ ଆପଣଙ୍କର ଏକ୍ଜାମରେ କେମିତି ଆସିବ ନା, ଦେଖନ୍ତୁ, ଆପଣଙ୍କ ଯେଉଁ ୟୁନିଟ୍ ଦେଲା ସେଥିରୁ ଆପଣଙ୍କର 8ଟି 15 ନମ୍ବର ବା 15 ମାର୍କ ବିଶିଷ୍ଟ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଆସିବ। ସେଥିରୁ ଆପଣଙ୍କୁ ଚାରୋଟି କରିବାକୁ ପଡ଼ିବ। ତ ଆପଣଙ୍କର 15 ମାର୍କ ଆସିବ ଆଠଟି, ଆଠଟିରୁ ଆପଣଙ୍କୁ ଯେକୌଣସି ଚାରୋଟି କରିବାକୁ ପଡ଼ିବ। ତାପରେ ଆପଣଙ୍କର ସେଇ ଚାରିଟା ୟୁନିଟ୍ରୁ ଆପଣଙ୍କର 12ଟି ଅତି ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ। ସେଥିରୁ 10ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତାର ପ୍ରତ୍ୟେକର ମୂଲ୍ୟ ହେଉଛି 2 ମାର୍କ। ତ ଆପଣଙ୍କର 2 ମାର୍କ 12ଟି ଆସିବ, 2 ମାର୍କ 12ଟିରୁ ଆପଣଙ୍କୁ 10ଟି କରିବାକୁ ପଡ଼ିବ। ତାପରେ ଆପଣଙ୍କର 15 ମାର୍କ ଆଠଟି ଆସିବ, ଆଠଟିରୁ ଆପଣଙ୍କୁ ଚାରୋଟି କରିବାକୁ ପଡ଼ିବ। ତ ଆପଣଙ୍କ 15 ଚଉ 60। ତାପରେ ଆପଣଙ୍କର ଯେଉଁ 2 ମାର୍କିଆ 10ଟି ଆସିବ, 20, 60 2 80। ତାପରେ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର 20 ମାର୍କ ଆସିବ, ସମ୍ପୂର୍ଣ୍ଣ ହେଉଛି 100 ମାର୍କ। ତ 100 ମାର୍କ ଆପଣଙ୍କର ବୁଝିଲେ କେମିତି ଆସିବ ନା, ଆପଣଙ୍କର 15 ମାର୍କିଆ ଚାରିଟି ଆସିବ, ଆଠଟି ଆସିବ, ସେଥିରୁ ଆପଣଙ୍କ ଚାରୋଟି କରିବେ। ତାପରେ ଆପଣଙ୍କର 2 ମାର୍କିଆ 12ଟି ଆସିବ, ସେଥିରୁ ଆପଣଙ୍କର ଦୁଇଟି କରିବେ। ତ ଇଏ ଥିଲା ଆପଣଙ୍କର କୋଶ୍ଚିନ୍ ପାଟର୍ନ, କେମିତି କୋଶ୍ଚିନ୍ ଆସିବ, କେତେ ମାର୍କିଆ। ତାପରେ ଇଏ ଥିଲା ଆପଣଙ୍କର syllabus, first unit, second unit, third unit, four unit. ଆଶା କରୁଛି ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଥିବ। ଯଦି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେ କାଲିଠୁ ଆମେ ନେକ୍ସଟ ଆମେ ଇଭିନିଂରେ କାଲିଠାରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ୟୁନିଟ୍ ଆମେ ଷ୍ଟାର୍ଟ କରିବା, ଯୋଗାଯୋଗର ବା ପରିଭାଷା, ଅନୁଭୂତି, ପରିସର, ପ୍ରକାରଭେଦ। ତାପରେ ଆମେ ଇଣ୍ଟରନାଲ୍ ଏକ୍ଜାମ୍ ସବୁ ଆମେ ପ୍ରିପେୟାର କରିବା। ତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର କମ୍ପଲସରି ଓଡ଼ିଆ ଯେଉଁ ରହିଛି ଯୋଗାଯୋଗର ମାତୃଭାଷା, ତାର ସିଲାବସ୍ ଏବଂ କୋଶ୍ଚିନ୍ ପାଟର୍ନ କେମିତି ଆସିବ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।